ଅଙ୍ଗତସ୍କରୀ ପାଇଁ ଭୁବନେଶ୍ବରରୁ ଶିଶୁକୁ କରାଯାଇଥିଲା କି ଅପହରଣ? ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ଏଭଳି ଆଶଙ୍କା କରାଯାଉଛି। ଯାହାଙ୍କର ଘରୁ ଚୋରି ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି, ତାଙ୍କ ନିଜ ଶିଶୁପୁତ୍ରଟି କିଡନୀ ରୋଗରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଘଟଣାରେ ପୋଲିସ ଜଣେ ମହିଳାଙ୍କୁ ଅଟକ ରଖିଥିବା କୁହାଯାଉଛି। ମହିଳାଙ୍କର ଜଣେ ସମ୍ପର୍କୀୟ ଛୁଆଟିକୁ ଚୋରି କରି ତାଙ୍କୁ ଦେଇଥିବା ପ୍ରାଥମିକ ଭାବେ ଜଣାପଡୁଛି। ତେବେ ଏନେଇ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଭୁବନେଶ୍ବରରୁ ଶିଶୁପୁତ୍ର ଅପହରଣ ପରେ ଇଏ ଅପହରଣର କାରଣ ବା ଉଦ୍ଦେଶ୍ୟ ସମ୍ପର୍କରେ ଗୋଟେ ପ୍ରାଥମିକ ଆଶଙ୍କା ଯାହା କରାଯାଉଛି କି ଅଙ୍ଗତସ୍କରୀ ପାଇଁ ଭୁବନେଶ୍ବରରୁ ଶିଶୁକୁ କରାଯାଇଥିଲା କି ଅପହରଣ? ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ଏଭଳି ଆଶଙ୍କା ବର୍ତ୍ତମାନ କରାଯାଉଛି। ଯାହାଙ୍କ ଘରୁ ଚୋରି ଶିଶୁପୁତ୍ର ଉଦ୍ଧାର ହୋଇଛି, ଯେହେତୁ ତାଙ୍କ ନିଜ ଶିଶୁପୁତ୍ରଟି କିଡନୀ ରୋଗରେ ଆକ୍ରାନ୍ତ ଥିବା ସୂଚନା ମିଳିଛି, ତେଣୁ ଇଏ ଆଶଙ୍କା ଆହୁରି ବଢୁଛି। ପୋଲିସ ଜଣେ ମହିଳାଙ୍କୁ ଅଟକ ରଖିଥିବା ମଧ୍ୟ ସୂଚନା ମିଳୁଛି। ଘଟଣାରେ ପୋଲିସ ଜଣେ ମହିଳାଙ୍କୁ ଅଟକ ରଖିଥିବା ବର୍ତ୍ତମାନ ପ୍ରାଥମିକ ଭାବରେ ଯାହା ସୂଚନା ମିଳୁଛି, କିନ୍ତୁ ପୋଲିସ ବା ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ପୋଲିସ ତରଫରୁ ମିଳୁନାହିଁ ଏବଂ ଏହାର ଉଦ୍ଦେଶ୍ୟ ବାବଦରେ ମଧ୍ୟ ସ୍ପଷ୍ଟତା ପୋଲିସ ଅଧିକ କରିବ ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ ଉଦ୍ଦେଶ୍ୟ କଣ ଥିଲା ଇଏ ଅପହରଣ ପଛରେ। ସେପଟେ ମାମଲା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଅଟକ ଥିବା ମହିଳାଙ୍କର ସ୍ୱାମୀ। ତାଙ୍କର ସ୍ତ୍ରୀ ଏକ ପିଲାଟିକୁ ଖନ୍ତାପଡ଼ାରୁ ଆଣିଥିବା ସେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ତେବେ କେଉଁଥିପାଇଁ ପିଲାଟିକୁ ଆଣିଥିଲେ ସେ ନେଇ ତାଙ୍କ ପାଖରେ ସୂଚନା ନଥିବା ସେ କହିଛନ୍ତି।
30ଟା ଖଣ୍ଡରେ ପୋଲିସ ଆସିଲେ, ଆସିକି ମୋ ସ୍ତ୍ରୀକି ଉଠେଇ ନେଲେ। ଉଠେଇ ନେଲା ପରେ ମୁଁ ପଚାରିଲି, ସାର୍ ଆପଣ କୋଉଠି ଯିବେ, ଖନ୍ତାପଡ଼ା ଯିବେ କି ଭୁବନେଶ୍ୱର ଯିବେ, କଟକ ଯିବେ? ମୁଁ ପଚାରିଲି, ମୋ ଗାଡି ଛାଡ଼ିଲାନି, ମୋ ଗାଡି ଚାବି ଉଠିକି ନେଇକି ପଳେଇଲେ।
କଣ ପାଇଁ ଉଠେଇଲେ ସେ ପଚାରିଥିବେ ଆପଣ କଣ ପାଇଁ?
କିଛି ନାହିଁ, ନା ନା ରେସ୍କ୍ୟୁ କଣ କିଏ କଣ କହିଲେ, ଗୋଟେ ରେସ୍କ୍ୟୁ ସକ୍ସେସ୍ ନା କଣ ଗୋଟେ ରାତିରେ କହିଲେ।
ଆଚ୍ଛା,
ସେ ଆମେ ଚୋର ନା ଡକାୟତ ନା କଣ ସେଇଟା ତ ମୁଁ ତ ଜାଣିପାରୁନି ଏତେ କଣ।
କାହିଁକି କଣ ରେସ୍କ୍ୟୁ କଲେ ସେ ଏଠି? ଛୁଆ କଥା ଯୋଉ କହୁଥିଲେ, କୋଉ ଛୁଆ ଆସିଥିଲା, କୋଉ କାହା,
ହଁ, ଗୋଟେ ପିଲାଟେ ଆସିଥିଲା, କାହିଁ ମିଛ କଥା କହିବି?
କିଏ ଆଣିଥିଲା ସେ ପିଲାଟାକୁ,
ସେ ପିଲାଟା ମୋ ସ୍ତ୍ରୀ ଆଣିଥିଲା ନା ଆଉ।
କୋଉଠୁ ଆଣିଥିଲା ସେ ପିଲାଟାକୁ?
ସେଟା ପିଲା ମୋ ସେଟା ମୁଁ ଜାଣେନି, ମୋ ସ୍ତ୍ରୀ ପଚାରିଲେ ଜଣା ପଡିବ ସେଟା।
ଆଚ୍ଛା, କେତେ ବୟସର ଛୁଆ, କେତେ ବୟସର ଛୁଆ, ଝିଅ ନା ପୁଅ?
ହଁ, ସେ ଆସି ଯେତେବେଳେ ପହଞ୍ଚିଲା, ପୁଅ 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 ଛୁଆଟା ଆପଣଙ୍କର ହଁ 1.5 ବର୍ଷ, ହଁ 1.5 ବର୍ଷରୁ 1.5 ବର୍ଷ ହବ।
ପୁଅ ଛୁଆଟା କେତେ ବୟସ ହବ? ମାନେ ଆପଣଙ୍କ ସ୍ତ୍ରୀ ଯାଇ କୋଉଠୁ ଆଣିଥିଲା ସେ ଛୁଆଟାକୁ?
ମୋ ସ୍ତ୍ରୀ ଯାଇ ଖନ୍ତାପଡ଼ାରୁ ଆଣିଛି।
ଖନ୍ତାପଡ଼ା ତାଙ୍କୁ କିଏ ଦେଲା ସେ ଛୁଆଟାକୁ? ସେ ଛୁଆ ଘର
ସେଟା ମୋ ସ୍ତ୍ରୀ କି ଯାଇକି ପଚାରିବ ତମେ, ଆପଣ ଯାଇକି ସ୍ତ୍ରୀ କି ପଚାରିବ ନା, ମୁଁ ସେଟା ଜାଣିନି କୋଉଟା।
ନା ନା, ଛୁଆ ଘର କଣ ଖନ୍ତାପଡ଼ା କି? ସେ ଯୋଉ ଛୁଆକୁ ଆଣିଥିଲା ସେ ଛୁଆ ଘର ଖନ୍ତାପଡ଼ା କୋଉଠି?
ଏ ତା ଘର ମୁଁ ଜାଣିନି ଘର କୋଉଠି।
ଆପଣ କି ଜାଣିନାହାନ୍ତି?
ନାଇଁ, ମୁଁ ଆଇଲି ଭାଇ, ବାଙ୍ଗାଲୋର ଟିକଟ ଅଛି ମୋ ପାଖରେ, ଆଜି ମୋର ନାଇଟିର ଟିକଟ ଅଛି, ମୁଁ ଯିବା ପାଇଁ ମୁଁ କ୍ୟାନସଲ କରିବା ପାଇଁ ମୁଁ କାର କରୁଛି, ମୁଁ ସେଟା ମୁଁ ଚିନ୍ତା କରୁଛୁ।
ସେଠି ପୁଲିସ ଆସି ହଁ,
ଫେର 800 ଟଙ୍କା ମୋର।
ଆପଣ ବାଙ୍ଗାଲୋରରେ କଣ କରନ୍ତି?
ବାଙ୍ଗାଲୋରରେ ମୁଁ ଗ୍ୟାରେଜରେ କାମ କରେ, ବସ୍ ଗ୍ୟାରେଜରେ।
କାମ କରନ୍ତି। ଆଉ କାଲି କେମିତି ଖବର ପାଇଲେ କଣ?
କାଲି ଖବର ପାଇନାହିଁ ମୁଁ, କାଲି ଘରେ ଆସିକି ଅଲରେଡି 2 ଦିନ ହେଲା ପିଲା ଅଛି।
ଆଉ ଥିଲେ ଆପଣ ନା ପିଲା କିଏ?
ହଁ, ପିଲା ପୁରା ସିରିୟସ, ଶୁଣନ୍ତୁ, ପିଲା ପୁରା ସିରିୟସ, ବାଲେଶ୍ୱର ଫେରାଇ ଦେଲା। ତଥାପି ମୁଁ ଆଣିକି ମେଡିସିନ ଦେଇକି ତା ଭଲ କରି ରଖିଛି। ତଥାପି ମୁଁ କହିଛି ଯଦି ତା ଘରକୁ ଲୋକ କେହି ଆସନ୍ତି, ମୁଁ ତ ଯାଇନି, ଆଜି ଯିବା ପାଇଁ ବାହାରୁଥିଲି, ରାତି 11ଟା ଆସିକି ପହଞ୍ଚେଇଲେ।
ପୁଲିସ ଆସି ପହଞ୍ଚିଲା।
ଆଜ୍ଞା, ମୁଁ ଆଜି ଯାଉଥିଲି କୋଉଠୁ ଜଣେ ଗୋଟେ ଦିନ ଘଟଣା, ଇଏ ସବୁ ତ ସାହି ପଡିଶା ସବୁ ଏଇଠି, ଜଣେଇମି କାହାକୁ?
ଆଚ୍ଛା, ଆପଣ ଜଣେଇଥିଲେ ପୋଲିସକୁ? ପୋଲିସ ଆସି କଣ କହିଲେ କଣ ଆପଣଙ୍କୁ?
କାହାକୁ କିଛି କହିବାର ନାହିଁ।
କହିଲେ
ଆସିଲେ, ପିଲା ନେଇଗଲେ, ମତେ କହିଲେ ଏଇ ଛୁଆ ତମେ ସମ୍ପୃକ୍ତ କି ଏଟାର? ମୁଁ କହିଲି ନାଇଁ। ସେ ଆଉ 2 ଜଣ ଭାଇ କହିଲେ ନା ନା ଇଏ ପିଲା ନୁହେଁ।
ଆଚ୍ଛା,
ସେମାନେ କହିଲେ, ସେ ପୁଲିସ ଭାଇ।
ଇଏ ଅଟକ ମହିଳାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏ ମାମଲାରେ, ଏ ଘଟଣାରେ ଜଣେ ମହିଳାଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଯଦିଓ ପୋଲିସ ତରଫରୁ ଏ ବାବଦରେ ସ୍ପଷ୍ଟ କରାଯାଇ ନାହିଁ ଏବଂ ଅପହରଣର ଉଦ୍ଦେଶ୍ୟ ବାବଦରେ ମଧ୍ୟ ସ୍ପଷ୍ଟତା ଆସିନାହିଁ। ପଡ଼ୋଶୀଙ୍କ ପ୍ରତିକ୍ରିୟା କଣ ଆସୁଛି ମାମଲାକୁ ନେଇ, ଘଟଣାକୁ ନେଇ, ଆସନ୍ତୁ ଶୁଣିବା।
ତାଙ୍କର ଆଗରୁ କୁହନ୍ତି ତାଙ୍କର କିଡନୀ ଖରାପ ବୋଲି, ତା ପୁଅର।
କାହାର କିଡନୀ ଖରାପ? ଆଚ୍ଛା, ହଉ,
ଏଇଆ
କିଡନୀ ଖରାପ ବୋଲି।
ତାର ଛୁଆ ଗୋଟେ ମାଗୁଥିଲା ଆଗରୁ, ଆମେ ଶୁଣିଛେ ଆଗରୁ, ଆମର ତ ତାଙ୍କର କଥାବାର୍ତ୍ତା ନାହିଁ।
ଆଚ୍ଛା, ହଁ ହଁ,
ଏଇ ଆମେ ଶୁଣିଥିଲୁ।
ସେଠୁ କାଲି କଣ ହେଲା ଘଟଣା?
କାଲି ଏସି ପୋଲିସ ଆଇଲେ,
ସେ ଏଇ ଛୁଆ କୋଉଠୁ ଆଣିଥିଲା?
କେଉଁଠୁ ଆଣିଥିଲା ସେଇଟା ଆମେ ଜାଣିନେ।
ପୁଅ ଛୁଆଟେ ନା ଝିଅ ଛୁଆଟେ?
ପୁଅ ଛୁଆଟେ।
ପୁଅ ଛୁଆଟେ ନେଇକି ଆସିଥିଲା।
2-3 ଦିନ ହେଲା ଆଣିକି ରଖିଛି।
3 ଦିନ ହବ।
3 ଦିନ ଆଣିକି ରଖିଥିଲା। ଆଚ୍ଛା, କିଏ ଆଣିଦେଲା ସେ ଛୁଆଟା, କୋଉଠୁ କିଏ ଆଣିଲା ସେଗୁଡ଼ା କିଛି ପଚାରି ନାହାନ୍ତି?
ମୁଁ କହିପାରିବିନି ଏଟା। ନା, ଆମର ପୁରା କଥାବାର୍ତ୍ତା ନାହିଁ।
ଓକେ, ଆମେ ଆଲୋଚନା କରିବା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରୁ ମଧ୍ୟ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଥମେ ଚନ୍ଦନ, ଆପଣଙ୍କ ପାଖକୁ ଚନ୍ଦନ ପ୍ରଥମେ ଆସିବା ପାଇଁ ଚାହିଁବି।
ଇଏ ଅପହରଣ ପରେ ଯଦିଓ ଶିଶୁପୁତ୍ରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଅପହରଣକାରୀକୁ ଗିରଫ କରାଯାଇଛି, କିନ୍ତୁ ସନ୍ଦେହ ବର୍ତ୍ତମାନ ହେଉଛି, ଆଶଙ୍କା ଗୋଟେ ବଡ଼ ସାଂଘାତିକ ଆଶଙ୍କା କରାଯାଉଛି ଅଙ୍ଗତସ୍କରୀ କଥା। କଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଇଏ ବାଲେଶ୍ୱରରୁ ଛୁଆ ମିଳିବା, ଭୁବନେଶ୍ୱରରୁ ବାଲେଶ୍ୱରକୁ ଛୁଆ ଯିବା, ୟାର କାରଣ ସମ୍ପର୍କରେ କଣ ପ୍ରାଥମିକ ଭାବରେ ପୋଲିସ ତରଫରୁ କୁହାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମ କଥା ହେଉଛି 50 ଘଣ୍ଟା ଅପରେସନ ପରେ ବର୍ତ୍ତମାନ ଯଦି ଦେଖିବା ଯେ ରାଜଧାନୀରୁ ଅପହୃତ ହୋଇଥିବା ଶିଶୁକୁ ଉଦ୍ଧାର କରାଯାଇଛି ଏବଂ ଅପହରଣ କରିଥିବା ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ତେବେ ସବୁଠୁ ବଡ଼ କଥା ହେଉଛି କେଉଁ କାରଣ ପାଇଁ ରାମ ମନ୍ଦିର ଆଗରୁ ବର୍ଷେ 7 ମାସର ଶିଶୁକୁ ଅପହରଣ କରାଗଲା ଏବଂ ଜଣେ ଦୃଷ୍ଟିବାଧିତ ମହିଳା କୋଳରୁ ଏଇଭଳି ଭାବେ ଯେତେବେଳେ ଅପହରଣ କରାଯାଇଛି ତାକୁ ନେଇକି କମିଶନରେଟ ପୋଲିସ ଯୋଉ ତତ୍ପରତା ପ୍ରକାଶ କଲା, 50 ଘଣ୍ଟାର ଅପରେସନ ଏବଂ ଶିଶୁକୁ ଉଦ୍ଧାର କରିବା, ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି। କିନ୍ତୁ କଥା ହେଉଛି ରାଜଧାନୀରେ ଏଇଭଳି ଭାବେ କିଛି ରାକେଟ କାମ କରୁଛି କି, ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ଏବଂ ଏ ସନ୍ଦେହ ଦୂର କରିବ କମିଶନ ପୋଲିସ। କାରଣ ଯେଉଁମାନେ ଅପହରଣ କରିଥିଲେ, ଯିଏ ସିସିଟିଭିରେ ଜଣେ ଯୁବକ ଆସୁଛନ୍ତି, ଯୋଉ ଯୁବକ ଆସିବା ସହିତ ଯୋଉ ରହିଛି ଯେ ବର୍ଷେ 7 ମାସର ଶିଶୁକୁ ଖାଇବା ଲୋଭ ଦେଖେଇ ତା ପରବର୍ତ୍ତୀ ସମୟରେ ରାମ ମନ୍ଦିର ଆଗରୁ ଅପହରଣ କରି ନେଉଛନ୍ତି। ଅପହରଣ ଯଦି ବା ଆମେ ଏଇଥିପାଇଁ କହୁଛେ ଯେ ଯେହେତୁ ତା ମା ଜାଣିନାହାନ୍ତି ଏବଂ ଶିଶୁଟିକୁ ଖାଇବା ଲୋଭ ଦେଖେଇ ପରବର୍ତ୍ତୀ ସମୟରେ ତାଙ୍କ କାନ୍ଧରେ ପକେଇ ନେଇ ଚାଲି ନେଇ ଯାଉଛୁ, ଚାଲିକି ଚାଲି ଯାଉଛନ୍ତି। ଏବଂ ଯେତେବେଳେ ଯୋଉ ରହିଛି ସିସିଟିଭି ଯାଞ୍ଚ କରାଯାଉଛି, ବିଭିନ୍ନ ଛକର ସିସିଟିଭି ପୋଲିସ ଯାଞ୍ଚ କରିବା ପରେ ମାଷ୍ଟର କ୍ୟାଣ୍ଟିନଠୁ ଦେଖାଗଲା ଯେ
ଚନ୍ଦନ, ଇଏ ଅପହରଣର ଉଦ୍ଦେଶ୍ୟ କଣ ଥାଇପାରେ ଏବଂ ଭୁବନେଶ୍ୱରରୁ ବାଲେଶ୍ୱରକୁ କାହିଁକି ଶିଶୁଟିକୁ ନିଆଯାଇଥିଲା, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି, ଯାହା ପରବର୍ତ୍ତୀ ସମୟରେ ପୋଲିସ ତରଫରୁ ଇଏ ସ୍ପଷ୍ଟତା ଅଣାଯାଇପାରିବ କମିଶନରେଟ୍ ପୋଲିସ ତରଫରୁ। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇ। ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ ତାଙ୍କର ଗାଁକୁ ଯାଇଥିଲେ, ଲୋକମାନଙ୍କର ସ୍ଥାନୀୟ ଲୋକଙ୍କର ଏ ବାବଦରେ କଣ କହିବା କଥା ଯେ ପ୍ରକୃତରେ ବାଲେଶ୍ୱରରେ ଛୁଆଟି କେମିତି ଆସି ପହଞ୍ଚିଲା ଏବଂ ଯାହା କୁହାଯାଉଛି ଅଙ୍ଗତସ୍କରୀର ଯୋଉ ସାଂଘାତିକ ଆଶଙ୍କା ଇଏ କରାଯାଉଛି, ୟାର ସତ୍ୟତା କେତେ ଦୂର ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଆମେ ବୋଇତା ଗାଁରେ ଆସି ପହଞ୍ଚିନି, ଯେ ପିଲା ଆଣିକି ରଖିଥିଲେ, ଯେ ଦେଢ଼ 17 ମାସର ଯେ ପିଲାଟିକୁ ଆଣିକି ରଖିଥିଲେ ତାଙ୍କ ଘର, ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ପ୍ରଶାନ୍ତ ପଣ୍ଡା ଏବଂ ଯିଏ ଆଣିକି ରଖିଥିଲେ ଯାହାଙ୍କ ପାଖରେ ଥିଲା ଛୁଆଟି, ତାଙ୍କ ନାଁ ହେଉଛି ଝାଲମ ରାଣୀ ପଣ୍ଡା। ଅର୍ଥାତ୍ ସିଏ ଗତ ଶନିବାର ଦିନ ଯେତେବେଳେ ପିଲାଟି ସେଠୁ ଚୋରି ହେଇଥିଲା ଏବଂ ରବିବାର ଦିନ ରାତିରେ ଆସିକି ତାଙ୍କ ପାଖରେ ପହଞ୍ଚିଥିଲା। ଏବଂ ପାଖ ପଡ଼ିଶା ଏବଂ ପ୍ରଶାନ୍ତଙ୍କର କହିବା କଥା, ସିଏ ମଧ୍ୟ ଏଠାରେ ରୁହନ୍ତି ନାହିଁ, ସେ ବାଙ୍ଗାଲୋରରୁ ରୁହନ୍ତି। ଗତ 2 ଦିନ ତଳେ ସିଏ ଆସିଥିଲେ ଏବଂ ସେତେବେଳେ ଆସିକି ଦେଖିଥିଲେ ଘରେ ଗୋଟେ ଦେଢ଼ ବର୍ଷର ଛୁଆ ବୋଲି ସେ କହୁଛନ୍ତି, ସେ ପିଲାଟିକୁ ଦେଖିଥିଲେ। କିନ୍ତୁ ଏ ପିଲାଟି କୋଉଠୁ ଆସିଲା, ତାଙ୍କ ସ୍ତ୍ରୀ କେମିତି ଆଣିଲା ଏଠିକୁ, ଏକଥା ଆମେ ତା ମଧ୍ୟ ପଚାରିଥିଲୁ। କିନ୍ତୁ ତାଙ୍କର କହିବା କଥା ସେ କାହା ପାଖରୁ ଆଣିଥିଲା କିନ୍ତୁ ଜାଣିନଥିଲେ, କିନ୍ତୁ ଖନ୍ତାପଡ଼ା ପାଖରୁ ସେ ପିଲାଟିକୁ ଆଣିଥିଲେ। କିନ୍ତୁ ଏ ପିଲାକୁ କିଏ ଦେଇଥିଲା, କାହିଁକି ସେ ପିଲାକୁ ଏତେ ଦିନ ଆଣିକି ରଖିଥିଲେ, ଏକଥା ଯେତେବେଳେ ପଚାରିଥିଲୁ ସେ ଟିକେ ରାଗି ଯାଇଥିଲେ ଏବଂ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ମୁଁ ଜାଣିନାହିଁ, ଏ କଥା ମୋ ସ୍ତ୍ରୀକୁ ଯଦି ପଚାରିବେ ତାହେଲେ ଜଣାପଡ଼ିବ। କିନ୍ତୁ କଥା ହେଉଛି ଯେତେବେଳେ ପିଲାଟି ଆଣିଲା କେମିତି, ତା ସହିତ ଆମେ ଆଉ ଟିକେ ଜଣାଇବା ପାଇଁ ଚାହିଁବି ଯେ ତାଙ୍କର ଯୋଉ ଝିଅର ଆମେ ଯାହା ତାଙ୍କ ଫୋନ ସହିତ ଆମର ପ୍ରତିନିଧି ଯେ କଥା ହେଇଥିଲେ, ତାଙ୍କ ଝିଅଙ୍କର କହିବା କଥା କି ଯାଜପୁର ଅଞ୍ଚଳର ଯିଏକି ଅଛନ୍ତି କେଦାରନାଥ ପଣ୍ଡା ବୋଲି ଜଣେ, ସିଏ ତାଙ୍କ ମାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଇଥିଲେ। ସେଠାରେ ସେ ଛୁଆକୁ ଏବଂ ଝିଅକୁ ତା ସହିତ ରାମ ମନ୍ଦିର ପାଖରେ ସମସ୍ତ ଭିଡ଼ିଓ ଫଟୋ ଦେଖାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଫଟୋ ଦେବେ, ତାଙ୍କ ଝିଅ ଦେବେ ବୋଲି କହିଥିଲେ ଏବଂ ଝିଅ ଦେବା କଥା କହି ସେଠାରୁ ଝିଅ ଯେତେବେଳେ ଛୁଆଟାକୁ ଆଣିଥିଲେ, ତାପରେ ଆଣିକି ପରବର୍ତ୍ତୀ ସମୟରେ ତାଙ୍କ ମାଆକୁ ଦେଇଥିଲା ବୋଲି ତାଙ୍କ ଝିଅଙ୍କର ପ୍ରତିକ୍ରିୟା। କିନ୍ତୁ ଏ ନେଇକି ଆମେ ଯେ ପ୍ରଶାନ୍ତ ପଣ୍ଡା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସିଏ ମଧ୍ୟ ସେ କଥା କହୁଥିଲେ କିନ୍ତୁ ମୁଁ ଏକଥା ଜାଣିନାହିଁ। ହଠାତ୍ କାଲି ରାତିରେ ପୋଲିସ ଆସିଲା ଏବଂ ଆସିକି ପିଲା ଶୋଇଥିଲା ଦେଖିଲା, ପଚାରିଲା ଏବଂ ପିଲାକୁ ପୋଲିସ।
ୟା ଭିତରେ ପ୍ରକାଶ, ଯୋଉ ମହିଳାଙ୍କ କଥା କୁହାଯାଉଛି ସେ ମହିଳା ବର୍ତ୍ତମାନ କେଉଁଠି ଅଛନ୍ତି?
ଦେଖନ୍ତୁ, ଆମେ ଏ ନେଇକି ବାଲେଶ୍ୱର ପୋଲିସ ସହିତ ମଧ୍ୟ କଥା ହେଇଥିଲୁ। ସ୍ଥାନୀୟ ଯେ ତାଙ୍କ ପ୍ରଶାନ୍ତ ପଣ୍ଡା ଅଛନ୍ତି, ଯିଏ ତାଙ୍କର ସ୍ତ୍ରୀ ଯାଇଛନ୍ତି ନେଇଯାଇଛନ୍ତି ପୋଲିସ, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ପୋଲିସର କହିବା କଥା ଯେ ଯେତେବେଳେ ଆମେ କାଲି ଏ ଖବର ପାଇଲୁ, ଏ ଖବର ଜାଣିଲା ପରେ ବୋଇତା ଗ୍ରାମରେ ଅଛି ପିଲାଟିକୁ ରେସ୍କ୍ୟୁ କରିଥିଲୁ ଏବଂ ଭୁବନେଶ୍ୱର ପୋଲିସକୁ ଆମେ ହସ୍ତାନ୍ତର କରିଦେଇଛୁ। ଭୁବନେଶ୍ୱର ପୋଲିସ ତାଙ୍କ ସେ ଛୁଆଙ୍କ ସହିତ ତାଙ୍କ ମାଆକୁ ମଧ୍ୟ ନେଇଯାଇଥିବା ଯାହା ପୋଲିସ ଗୋଟେ ପ୍ରକାର କହୁଛି। ପ୍ରଶାନ୍ତ ପଣ୍ଡା ମଧ୍ୟ ସମାନ କଥା କହୁଛନ୍ତି, ଯେତେବେଳେ କାଲି ରାତିରେ ହଠାତ୍ ପୋଲିସ ଆସିଲା ଏବଂ ପୋଲିସ ରେଡ୍ କଲା ଏବଂ ଛୁଆକୁ ଯେତେବେଳେ ଦେଖିଲା, ସେଇ ସମୟରେ ଛୁଆକୁ ତା ସହିତ ତାଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସ ନେଇଯାଇଛି। କିନ୍ତୁ ସେ ମଧ୍ୟ ପଚାରିଥିଲେ କି ପୋଲିସ ପ୍ରକୃତରେ ନଉ କୋଉ ଜାଗାକୁ, ଖନ୍ତାପଡ଼ାକୁ ନେଉଛି ନା ଭୁବନେଶ୍ୱରକୁ ନେଉଛି ନା କଟକକୁ ନେଉଛି, କିନ୍ତୁ ସେ କୌଣସି ପ୍ରକାର ଉତ୍ତର ଦେଇନଥିଲେ। କିନ୍ତୁ ପୋଲିସ ପକ୍ଷରୁ ଯାହା ଆମେ ସୂଚନା ପାଇଛୁ, କିନ୍ତୁ ପୋଲିସ ଗତକାଲି ତାଙ୍କୁ ଭୁବନେଶ୍ୱରକୁ ନେଇଯାଇଛି ଛୁଆଙ୍କ ସମେତ। ପ୍ରଶାନ୍ତ ପଣ୍ଡାଙ୍କ ସ୍ତ୍ରୀ ଯେ ଝେଲମ ରାଣୀ ପଣ୍ଡା ଅଛି, ତାଙ୍କୁ ମଧ୍ୟ ସ୍ତ୍ରୀ ନେଇଯାଇଛି। କିନ୍ତୁ ଗାଁର ପାଖ ଆଖ ଲୋକଙ୍କର କହିବା କଥା ଯେ ପ୍ରଶାନ୍ତ ପଣ୍ଡା ଅଛନ୍ତି ତାଙ୍କର ଦିନକୁ।
ଓକେ ପ୍ରକାଶ, ଇଏ ଅପହରଣ ପଛର କାରଣ କଣ, ଉଦ୍ଦେଶ୍ୟ କଣ, ତାହା କମିଶନରେଟ୍ ପୋଲିସ ତରଫରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଯେ ଭୁବନେଶ୍ବରରୁ ବାଲେଶ୍ୱରକୁ ଛୁଆଟିକୁ କାହିଁକି ଅଣାଯାଇଥିଲା। ଧନ୍ୟବାଦ। ଆମ ସହିତ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।